ପିଏଫ ପଇସାଟା ଆପଣମାନେ ପ୍ରେଜେଣ୍ଟ ଯୋଉ କାମ କରୁଛନ୍ତି ଯୋଉ କମ୍ପାନୀରେ, ସେଠି ଆପଣ କେମିତି ଟ୍ରାନ୍ସଫର କରିବେ? ଯେମିତିକି ବହୁତ ଲୋକ କଣ କରନ୍ତି, ଅଲଗା ଅଲଗା ଜାଗାରେ କାମ କରନ୍ତି, ଅଲଗା ଅଲଗା ମେମ୍ବର ଆଇଡି ବନିଯାଏ, ୟୁଏନ୍ ନମ୍ବର ତ ଗୋଟେ ଥାଏ। ତ ସେ ପଇସା ଗୁଡ଼ା ଆପଣମାନେ ଏବେ ଯୋଉ ପ୍ରେଜେଣ୍ଟରେ କାମ କରୁଛନ୍ତି, ସେ ପଇସାଟା ଏଠି ପ୍ରେଜେଣ୍ଟ ବାଲା ମେମ୍ବର ଆଇଡିରେ କେମିତି ଟ୍ରାନ୍ସଫର କରିବେ, ତାର ଲାଗି ଭିଡ଼ିଓ ଅଛି। ତ ଭିଡ଼ିଓ ସେୟାର କରିବେ, ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବେ। ତ ଫାଷ୍ଟ ଆପଣଙ୍କୁ ଏଇ ସାଇଟ୍ ଆସିବାର ଅଛି, EPF side ଅଛି। ଏଠି ଆପଣଙ୍କୁ ଲଗ୍ଇନ୍ ଆସିବାର ଅଛି, ୟୁଏନ୍ ନମ୍ବର ଦେବେ, ପାସୱାର୍ଡ ଦେବେ ଆଉ ସାଇନ୍ ଇନ୍ ରେ ଆପଣଙ୍କୁ କ୍ଲିକ୍ କରିଦେବା। ଆଉ ଥରେ କହିଦେଉଛି, ଆପଣମାନେ ଯେତେ ବି ଆପଣମାନେ କାମ କରୁଛନ୍ତି ଗୋଟେ ଗୋଟେ ଜାଗାରେ, କୋଉ ଜାଗାରେ 1000, 2000, 3000, 5000, 5000 ଯାହା ବି ପଇସା ଥାଏ, ଆପଣମାନେ ଏବେ ଯୋଉ ପ୍ରେଜେଣ୍ଟ ଅଛି, ମାନେ କାମ କରୁଛନ୍ତି, ସେ ପଇସାଟା, ପୁରୁଣା ପଇସାଟା ସବୁ ଏକାଥରେ ଏଠି ଆସିଯିବ, ବୁଝିଲେ? ଟ୍ରାନ୍ସଫର ହେଇଯିବ। ଏଇଟା ବହୁତ ଜରୁରୀ, କାହିଁକି ନା ଯେତେବେଳେ ଆପଣ ଆଡଭାନ୍ସରେ କରୁଛନ୍ତି, ତାହେଲେ ଆପଣମାନେ କେତେ ନା କେତେ ଥର ଆପଣଙ୍କୁ ୱିଡ୍ର କରିବାକୁ ପଡିବ, ପେନସନ ବାହାର କରିବେ, ଏଇ କରିବେ। ଏକାଥରେ ସେ ପଇସା ଗୁଡ଼ା ଏଠି ମାରିଦେବେ, ସେଠି ଜିରୋ ହେଇଯିବ। ତାପରେ ଏଠି ଆପଣଙ୍କୁ 75% ବାହାରିଯିବ। ଯଦି ତିନି ଚାରିଟା ଯଦି ଅଛି, 75% ବାହାରିଯିବ, ତାହେଲେ ବହୁତ ହେଇଯିବ। ପେନସନ ପଇସା, ସବୁ ପଇସା ଏଠି ଆସିଯିବ ଯୋଉ ଜାଗାରେ ଆପଣ ପ୍ରେଜେଣ୍ଟ କାମ କରୁଛନ୍ତି। ତାହେଲେ ଏଇ ପ୍ରୋସେସଟା ଆପଣଙ୍କୁ ବତେଇ ଦଉଛି। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ସେୟାର କରିବେ, ବାକି ଲୋକ ବି ଜାଣିପାରିବେ। ଆଉ ଗୋଟେ କଥା କହିବି, ଏଠି ଆଧାର ଲିଙ୍କ କଥା ବହୁତ ଲୋକମାନେ ମତେ କ୍ୱେଶ୍ଚନ କରୁଛନ୍ତି କି ପିଏଫ ଆକାଉଣ୍ଟରେ ଆମର ଆଧାର ଲିଙ୍କ ନାହିଁ। ତ ଆଧାର ଲିଙ୍କ କଥା ଶୁଣନ୍ତୁ ଭଲ। ଏବେର କେସ୍ର କଥା କହୁଛି, ଆଗ କଥା ମୁଁ କହିପାରିବି ଯେତେବେଳେ ଆଧାର ନେଇଥିଲା, କିନ୍ତୁ ଏବେର କେସ୍ରେ ବିନା ଆଧାରରେ ପିଏଫ ଆକାଉଣ୍ଟ ହେଉନି କି ୟୁଏନ୍ ନମ୍ବର ଆପଣଙ୍କୁ ଜେନେରେଟ୍ ହେବନି। ତ ଆଧାର ଲିଙ୍କ ହେଇକି ନାହିଁ ୟୁଏନ୍ ନମ୍ବର ଏବେ ଜେନେରେଟ୍ ହୁଏ। ତ ଆପଣଙ୍କୁ ଆଧାର ଲିଙ୍କ କିଛି ଦରକାର ନେଇ ପଡେ କି ଇ କେୱାଇସି ଆପଣଙ୍କୁ ଦରକାର ପଡେ। ଯେତେବେଳେ ଆପଣ ପଇସା ୱିଡ୍ର ବାହାର କରିବେ, ପେନସନ ହେଲା କି ପିଏଫ ପଇସା ୱିଡ୍ର କରୁଛନ୍ତି, ସେ ସମୟରେ ଆପଣଙ୍କୁ ଇ କେୱାଇସି ଦରକାର ଲାଗିବ। ଯଦି ଇ କେୱାଇସି ନାହିଁ, ତାହେଲେ ଏବେ ପଇସା ଆପଣ ଟ୍ରାନ୍ସଫର କରିପାରିବେନି। ହେଇପାରେ ଫ୍ୟୁଚରରେ କହୁଛି କି ଏଟିଏମ୍ ରେ ପଇସା ବାହାର କରିପାରିବେ, ୟୁପିଆଇ ରେ ବି ବାହାର କରିପାରିବେ। ଯେତେବେଳେ ବି ଫ୍ୟୁଚର ଗୁଡ଼ା ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ବତେଇଦେବି। ବାକି ବାଲାନ୍ସ ଚେକ୍ ଗୁଡ଼ା ହେଉନି, ଏବେ ବି ହେଉନି। ତ ଚାଲନ୍ତୁ, ବେଶୀ କଥା ନାଇଁ ଲାଗିବା, ଆପଣ ବତେଇଦେବା ପୁରୁଣା ପଇସା ଗୁଡ଼ା, ମାନେ ପୁରୁଣା ୟୁଏନ୍ ଇଏ ମେମ୍ବର ଆଇଡିର ପଇସା ଗୁଡ଼ା, ପୁରୁଣା କମ୍ପାନୀର ପଇସା ଗୁଡ଼ା ଆପଣମାନେ ପ୍ରେଜେଣ୍ଟ ବାଲାରେ କେମିତି ଟ୍ରାନ୍ସଫର କରିବେ, ବୁଝିଲେ? ତ ସାଇନ୍ ଇନ୍ ରେ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କୁ ଓଟିପି ଯିବ, ଏଠି ମୋବାଇଲ ନମ୍ବର ଶୋ କରିବ। ସେ ଓଟିପି ଦେଇକିନା ଆପଣଙ୍କୁ ସବମିଟରେ କ୍ଲିକ୍ କରିଦେବାର ଅଛି। ତ ଆପଣଙ୍କୁ ଯଦି ବାଲାନ୍ସ ଚେକ୍ କରିବାର ଅଛି, ତାହେଲେ ଆପଣମାନେ ଏ ଭ୍ୟୁ ବାଲା ଅପସନ୍ ଅଛି, ସେଠି ଆପଣଙ୍କୁ ପାସବୁକ୍ ଲାଇଟ୍ ଅଛି, ସେଠି ଆପଣମାନେ ବାଲାନ୍ସ ଚେକ୍ କରିପାରିବେ। କିନ୍ତୁ ଏବେ ବି ବାଲାନ୍ସ ଗୁଡ଼ା ଚେକ୍ ହେଉନି। ତ ମ୍ୟାନେଜର ଆପଣମାନେ ଇ କେୱାଇସି ଗୁଡ଼ା କରିପାରିବେ, ଇ ନୋମିନେସନ ଗୁଡ଼ା କରିପାରିବେ, ଏକ୍ଜିଟ୍ କରିପାରିବେ। ବାକି ରହିଲା ପାସୱାର୍ଡ ଚେଞ୍ଜ, ପ୍ରୋଫାଇଲ, ଏଠି ଆପଣମାନେ ଦେଖିବେ ପାସବୁକ୍ ଲାଇଟ୍ ଅଛି। ତ ଆମେ ଅନଲାଇନ୍ ସର୍ଭିସରେ ଯିବା। ତ ଅନଲାଇନ୍ ସର୍ଭିସ ଲାଗି ଆପଣଙ୍କୁ ଫାଷ୍ଟ କ'ଣ ହେଲା ନା, ଆପଣମାନେ କୋଉ କୋଉ କମ୍ପାନୀରେ, କେତେଟା କମ୍ପାନୀରେ କାମ କରିଛନ୍ତି, କେତେଟା ମେମ୍ବର ଆଇଡି ଅଛି, କୋଉଠି ପଇସା ଅଛି, ସର୍ଭିସ ହିଷ୍ଟ୍ରି ଆପଣଙ୍କୁ ଜାଣିବାର ଅଛି। ସର୍ଭିସ ହିଷ୍ଟ୍ରି ଦେଖନ୍ତୁ, 2 ନମ୍ବର ଅଛି ମେମ୍ବର ସର୍ଭିସ ହିଷ୍ଟ୍ରି ଯୋଉ ଅପସନ୍ ଅଛି, ସେଠି ଆପଣମାନେ ଯେତେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଯେତେ ବି ମେମ୍ବର ଆଇଡି ଥିବ ଶୋ କରିବ ପୁରୁଣାଟା, ବୁଝିଲେ? ଉପରଟା ନୂଆ ଥିବ, ଏବେ ଯୋଉ ପ୍ରେଜେଣ୍ଟ କରୁଛନ୍ତି ସେଟା ଏବେ ଉପରଟା ଶୋ କରିବ, ତଳେ ଆପଣ ଯେତେ ବି ପୁରୁଣାଟା ମେମ୍ବର ଆଇଡି ଶୋ କରିବ, ଯୋଉ କମ୍ପାନୀରେ କାମ କରୁଛନ୍ତି ସେଟା ଶୋ କରିବ। ତ ଏ ପଇସା ଗୁଡ଼ା ଆମେ ରିସେଣ୍ଟ ଯୋଉ ଏବେ ପ୍ରେଜେଣ୍ଟରେ କାମ କରୁଛୁ, ସେଇଠି ଆପଣ ଟ୍ରାନ୍ସଫର କରିବାର ଅଛି। ତାର ଲାଗି ପୁଣି ଆପଣଙ୍କୁ ଅନଲାଇନ ସର୍ଭିସରେ ଆସିବାର ଅଛି। ଏଠି ଅନଲାଇନ ସର୍ଭିସ ଅଛି ଉପରେ ହିଁ, ଏଠି ଆସିବେ ଅନଲାଇନ ସର୍ଭିସରେ। ତ ଏଠି ଦେଖିବେ ରିକ୍ୱେଷ୍ଟ ଫର ଟ୍ରାନ୍ସଫର, ଏଇ ବାଲା ଅପସନରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଏଠି ଆପଣଙ୍କୁ ଉପରଟା ଶୋ କରିବ। ଆପଣଙ୍କୁ ଏଠି ମେମ୍ବର ଆଇଡି ମାଗୁଛି, ନହେଲେ ଆପଣଙ୍କୁ ୟୁଏନ୍ ନମ୍ବର ଦେବେ, ସେମ୍ ୟୁଏନ୍ ନମ୍ବର ଦେଇଦେବେ। ଯଦି ସେ ପୁରୁଣା ମେମ୍ବର ଆଇଡି ଲେଖିକି ରଖିଛନ୍ତି ଠିକ ଅଛି, ନହେଲେ ସେ ଆପଣଙ୍କୁ ୟୁଏନ୍ ନମ୍ବରଟା ହିଁ ଦେବେ, ହେଲେ ବି ଆପଣଙ୍କୁ ଶୋ କରିବ, ବୁଝିଲେ? ତ ଏଠି ଆପଣ ମାନେ ଗେଟ୍ ଡିଟେଲରେ କରିବା ୟୁଏନ୍ ନମ୍ବର ଦେଇକିନା, ତ ଏଠି ଶୋ କରିବ। ବହୁତ ମାନଙ୍କର କେସ୍, ତାଙ୍କର କେସ୍ରେ କ'ଣ ହେଉଛି, ଗୋଟେ କମ୍ପାନୀରେ ସେମାନେ କାମ କରୁଥିଲେ ପୁରୁଣା କମ୍ପାନୀ, ଏବେ ଗୋଟେ କମ୍ପାନୀରେ କରୁଛନ୍ତି, ତ ଗୋଟେ ଶୋ କରୁଛି ପୁରୁଣାଟା। ଯଦି ଆପଣଙ୍କ କେସ୍ରେ ଯଦି ଦୁଇ ତିନିଟା ଶୋ କରୁଛି ବି, ତାହେଲେ ଏଠି ଦୁଇ ବକ୍ସ ଥିବ ଏଠି, ଏ ବକ୍ସରେ ଆପଣଙ୍କୁ ଟିକ୍ କରିଦେବାର ଅଛି। ଯେତେଟା ବି କମ୍ପାନୀରେ ଆପଣ କାମ କରିଥିବେ, ସବୁ ବକ୍ସ ଆପଣଙ୍କୁ ଟିକ୍ ଟିକ୍ କରିବାର ଅଛି। ଏଠି ସିଲେକ୍ଟ କରିବେ, ସବୁ ପଇସାଟା ଆପଣଙ୍କୁ ଏବେ ଯୋଉ ରିସେଣ୍ଟ ପ୍ରେଜେଣ୍ଟରେ କାମ କରୁଛନ୍ତି ସେଠି ଆସିଯିବ, ବୁଝିଲେ? ତାର ଲାଗି ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଟିକ୍ କରିବାର ଅଛି। ଏଠି ଆପଣ ଟିକ୍ କରିବେ, ଦୁଇ ତିନିଟା ଅଛି ତାହେଲେ ସବୁଟା ଟିକ୍ ଟିକ୍ କରିବେ। ତାପରେ ଏଠି ଆପଣଙ୍କୁ କନସେଣ୍ଟ ଦେବାର ଅଛି, ଏଇ ବକ୍ସରେ ଟିକ୍ କରିଦେବେ। ତାପରେ ଆପଣଙ୍କୁ ଧ୍ୟାନ ଦେବେ ଟିକେ, ଯାହା ବି ଅଛି ଆପଣମାନେ ସବୁ କମ୍ପାନୀରେ ଟିକ୍ କରିବେ, ଛାଡ଼ିବେନି, ସବୁ ଏକାଥରେ ହେଇଯିବ। ବାକି ଗେଟ୍ ଡିଟେଲ, ଗେଟ୍ ଓଟିପି ଆପଣ କ୍ଲିକ୍ କରିବେ, ତ ଆଧାରରେ ଯୋଉ ମୋବାଇଲ ନମ୍ବର ଥିବ ସେନେ ଗୋଟେ ଓଟିପି ଯିବ, ବୁଝିଲେ? ସେ ଓଟିପିଟା ଆପଣଙ୍କୁ ଏଠି ଭରି ଦେବାର ଅଛି ଆଉ ସବମିଟରେ କ୍ଲିକ୍ କରିଦେବାର ଅଛି। ସବମିଟ ଯେମିତି କରିବେ, ଆପଣଙ୍କ ପଇସାଟା କିଛି ଦିନ ହେଲା ପରେ ଆପଣଙ୍କ ଯେ ପ୍ରେଜେଣ୍ଟରେ କାମ କରୁଥିବେ ସେଠି ଆସିଯିବ, ବୁଝିଲେ? ତ ଏଠି ଦେଖିପାରିବେ ସକ୍ସେସ୍ ଦେଖେଇବ, ଏଠି ସକ୍ସେସ୍ ଦେଖେଇବ। ଦେଖନ୍ତୁ ଏଠି "The claim has been successfully submitted." ତ ଯଦି ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଏବେ ଯୋଉ ଅନଲାଇନ୍ ଗଲେ ସେଟା ଚାହିଁଲେ ଆପଣ। ବାକି ରହିଲା ଆପଣଙ୍କୁ ଏଇ ଜାନବାର ଲାଗି ଭିଡ଼ିଓ ବନେଇଦେଲି। ବହୁତ ଲୋକର ଇଏ ଥାଏ କି ଆମେ ବହୁତ ଆଗ ପୁରୁଣା କମ୍ପାନୀରେ କାମ କରୁଥିଲୁ, ସେ ପଇସା ଗୁଡ଼ା ଆମେ ବାହାର କରିପାରୁନୁ। ତ ଏଇ ପ୍ରକାର ଆପଣମାନେ କରିବେ ଆଉ ଯେବେ ଯୋଉ କାମ ରିସେଣ୍ଟ କାମ କରିଛନ୍ତି, ସେ ପଇସା ଗୁଡ଼ା ସବୁ ଏଇଠି ଏବେ ପ୍ରେଜେଣ୍ଟ ବାଲାରେ ଆସିଯିବ, ବୁଝିଲେ? ବହୁତ ବହୁତ କମେଣ୍ଟ ଆସେ ଆମର ପିଏଫ ନେଇକିନା କି ଆମେ ପୁରୁଣା ବହୁତ ଆଗରୁ କାମ କରୁଥିଲୁ କି ସେ ପଇସା ଗୁଡ଼ା ଆମର ରହିଯାଇଛି, ବାହାର କରିପାରୁନୁ। ତ ଏମିତି କରିବେ।
ଯଦି ଆପଣ ଡାଇରେକ୍ଟ ବାହାର ବି କରିବେ, ତାହେଲେ ବି ହେଇଯିବ, ବୁଝିଲେ? କିନ୍ତୁ ପିଏଫ୍ ଆଡଭାନ୍ସରେ ବାହାର କରିବେ, ଫିର ଏକ୍ଜିଟ୍ ମାରିବେ, ଫିର ପେନସନ ବାହାର କରିବେ, ବହୁତ ଲମ୍ବା ଚଉଡ଼ା ହୁଏ। ବହୁତ କେସ୍ରେ କ'ଣ ହୁଏ ନା, କମ୍ପାନୀ ଗୁଡ଼ା ଏକ୍ଜିଟ୍ ମାରନ୍ତିନି। ଆଗେ ତ 2 ମାସ 3 ମାସ ଯଦି ରେଗୁଲାର କାମ ନାଇଁ କରିଛନ୍ତି କୋଉ କମ୍ପାନୀରେ, ତାହେଲେ କମ୍ପାନୀ ଏକ୍ଜିଟ୍ ମାରିଦିଏ। କିନ୍ତୁ ଏବେ ସେମିତି ହେଉନି। ହେଇପାରେ ଏବେ ନୂଆ ଅପଡେଟ୍ରେ ଆସିପାରେ କି ଅଟୋମେଟିକ୍ ଏକ୍ଜିଟ୍ ହେଇଯିବ, କିନ୍ତୁ ଏବେ ଆପଣ ନିଜେ ବି ଏକ୍ଜିଟ୍ କରିପାରିବେ, କିନ୍ତୁ ବହୁତ ଲମ୍ବା ପ୍ରୋସେସ୍ ହେଇଯାଏ। ତ ସବୁ ପଇସାଟା ପ୍ରେଜେଣ୍ଟ ବାଲାରେ ଟ୍ରାନ୍ସଫର କରିଦେବେ ନା, ବହୁତ ସହଜରେ ଆପଣମାନେ ଆରାମରେ କାମ କରିପାରିବେ। ତ ବାକି ଏଇଟା ରହିଲା ଅପଡେଟ୍। ବାକି ଆଉ କିଛି ବି ପିଏଫ୍ ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରିବେ। ନେକ୍ସଟ ଟାଇମ୍ ସେ ବିଷୟରେ ଭିଡ଼ିଓ ନିଶ୍ଚୟ ବନେଇଦେବି। ଏ ଭିଡ଼ିଓ ସେୟାର କରିବେ ଆଉ ଫେସବୁକରେ ଦେଖୁଥିବେ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିବେ ସବସ୍କ୍ରାଇବ କରିବେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ।